ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ହୋଇଥିବା ସମିତି ସଭ୍ୟ ବା ସଭ୍ୟାର ଆଜି ଅଧ୍ୟକ୍ଷ ଅଧ୍ୟକ୍ଷା ପାଇଁ ନିର୍ବାଚନ ହୋଇଥିବା ବେଳେ ଆଜି ପାତ୍ରପୁର ବ୍ଲକର ବିଜେପି ସମର୍ଥିତ ୱାଇ ସଂଯୁକ୍ତା ମୋଟ 14 ଖଣ୍ଡ ଭୋଟ ପାଇ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ପାତ୍ରପୁର ବ୍ଲକର 23 ଗୋଟି ସମିତି ମଧ୍ୟରୁ ବିଜେପି 13 ଗୋଟି ହାତେଇଥିବା ବେଳେ ବିଜେଡି 9 ଗୋଟି ହାତେଇଥିଲା। ତେବେ ସ୍ୱାଧୀନ ଭାବରେ ଭରତ ଭୂଷଣ ସାହୁ ନିର୍ବାଚିତ ହୋଇଥିଲେ। ପୂର୍ବରୁ ଏକ ପ୍ରକାର ବ୍ଲକ ଅଧ୍ୟକ୍ଷା ପଦବୀ ହାତେଇବା ଆବଶ୍ୟକ ପଡ଼ୁଥିବା ମ୍ୟାଜିକ୍ ସଂଖ୍ୟା ବିଜେପି ହାସଲ କରିବା ସହ ବ୍ଲକ ଅଧ୍ୟକ୍ଷା ସୁନିଶ୍ଚିତ କରିଥିଲା। ସ୍ୱାଧୀନ ଭାବରେ ବିଜୟ ଲାଭ କରିଥିବା ଭରତ ଭୂଷଣ ସାହୁ ସେ ମଧ୍ୟ ତାଙ୍କର ବହୁମୂଲ୍ୟ ଭୋଟ ବିଜେପିକୁ ପ୍ରଦାନ କରି ଦଳକୁ ମଜବୁତ କରିଥିଲେ। ଅପରପଟେ ବିଜେଡି ମାତ୍ର 9 ଖଣ୍ଡ ଭୋଟ ପାଇ ଦୀର୍ଘ 22 ବର୍ଷ ପରେ ପରାଜୟର ସ୍ୱାଦ ଚାଖିଥିଲେ। ଦୀର୍ଘ 22 ବର୍ଷ ପରେ ବିଜେପି ପାତ୍ରପୁର ବ୍ଲକ ଦଖଲ କରିଥିବାରୁ ନେତୃବୃନ୍ଦ ଏବଂ ଜନସାଧାରଣଙ୍କର ମାନସପଟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଦୀର୍ଘ ବର୍ଷ ପରେ ବ୍ଲକ ଅକ୍ତିଆର କରିଥିବାରୁ ଭାବ ବିହ୍ୱଳ ହୋଇ ଜନସାଧାରଣଙ୍କୁ କୌଣସି ଆକ୍ରୋଶମୂଳକ ଭାବ ପଦକ୍ଷେପ ନ ନେବା ପାଇଁ ଅନୁରୋଧ କରିଥିଲେ। ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.
DJ Raj Lucky, exclusive. Nirmal.